କୋଦାଳ ଧରିଲେ ସରକାରୀ ବାବୁ। ସରକାରୀ କାର୍ଯ୍ୟାଳୟ ପରିସରରୁ ବଣବୁଦା ହଟାଇ ସେଠାରେ ସୃଷ୍ଟି କଲେ ସୁନ୍ଦର ବଗିଚା। ଦିନେ ଯେଉଁଠି ସରୀସୃପ ଓ ପୋକ ଜୋକ ଜମିଥିଲା, ସେଠି ଏବେ ଖେଳୁଛି ରଙ୍ଗ ବେରଙ୍ଗର ମନମତାଣିଆ ଫୁଲ ଓ ପନିପରିବା। ଏଭଳି କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଅତିରିକ୍ତ ତହସିଲଦାର। ଅଫିସ କର୍ମଚାରୀ, ଶ୍ରମିକ ଓ କର୍ମଚାରୀଙ୍କ କାନ୍ଧରେ କାନ୍ଧ ମିଶାଇ ଶ୍ରମଦାନ କରି ଏଭଳି ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ଅତିରିକ୍ତ ତହସିଲଦାର ସୁଶାନ୍ତ କୁମାର ସୁତାର। ଅଫିସ ପରିସରରେ ଥିବା 3 ଏକର ଜମିରେ ଏବେ କର୍ମଚାରୀ ବି ସ୍ୱଇଚ୍ଛାରେ ଶ୍ରମଦାନ କରୁଛନ୍ତି। ସେଠାରେ ଲାଗିଛି ଆମ୍ବ, ଶାଗୁଆନ, ଲିଚୁ, ଜାମୁକୋଳି, ପଣସ, ବେଲ, ଅମୃତଭଣ୍ଡା, ଡାଳିମ୍ବ ଓ କଦଳୀ ଗଛ। ଏହାସହ ଗେଣ୍ଡୁ, ଡାଲିଆ ଓ ରଜନୀଗନ୍ଧା ଆଦି ଫୁଲ ଏହି ବଗିଚାକୁ ଅଧିକ ଆକର୍ଷଣୀୟ କରିଛି। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ନିଜ ପରିବେଶକୁ ସବୁଜ ସୁନ୍ଦର କରିବା ପ୍ରତ୍ୟେକଟି ମଣିଷଙ୍କ ଦାୟିତ୍ୱ ବୋଲି କହିଛନ୍ତି ତିରିଙ୍ଗର ଅତିରିକ୍ତ ତହସିଲଦାର।
ମେନଲି ଆମର ଯେତେବେଳେ କାମ ସରିଯାଉଛି 4, 4:30 ପରେ ଅଫିସିଆଲ କାମ ସରିଯାଉଛି, ଯେତେବେଳେ ଆମେ ସମୟ ପାଇକି ଏଇ ଯେଉଁ ଜଙ୍ଗଲ ହେଇଛି ତାକୁ ସଫା କରୁଛୁ। ଏବେ ଏଥିରେ ଲଗାଇଛି, ଏଇ ଗେଣ୍ଡୁ ଫୁଲ ଲଗାହେଇଛି, ରଜନୀଗନ୍ଧା ଲଗା ହେଇଛି, ଆହୁରି ବିଭିନ୍ନ ପ୍ରକାର ପରିବା ବି ଲଗା ହେଇଛି।
ଶ୍ରୀଯୁକ୍ତ ଯେଉଁ ମୋଦି ସାହେବ ଦେଇଛନ୍ତି ଯେଉଁ ସ୍ୱଚ୍ଛତା, ସ୍ୱଚ୍ଛ ଭାରତ, ସେଇଥିର ଗୋଟିଏ ଅଂଶ। ଆମେ ବି ସେଗୁଡ଼ାକୁ ମନ ଭିତରେ ଗୋଟେ ଉତ୍ସାହ ଆଗ୍ରହ ନେଇକି ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଆମର ଏ ଯେଉଁ ଅଫିସ ପରିସର ମଧ୍ୟ ଆମେ ପରିଷ୍କାର କରି ରଖୁଛୁ।
ହର୍ଟିକଲଚର ଅଫିସରଙ୍କ ସହ ସାର୍ଙ୍କ ସହିତ ଯୋଗାଯୋଗ କଲି ଏବଂ ତାଙ୍କଠୁ 60-70ଟି ଆମ୍ବ ଆଉ ଡାଳିମ୍ବ, ଲିଚୁ ଆଉ ତେଜପତ୍ର, ବେଲଗଛ, ଏମିତି ବହୁତ ଗୁଡ଼ିଏ ଗଛ ଆଣି ପୁରା ପରିବେଶ ସାରା ଆମେ ଲଗେଇଛୁ। ସ୍ୱଚ୍ଛ ରହିବା ଏବଂ ସମାଜକୁ ସ୍ୱଚ୍ଛ କରିବା, ରାଷ୍ଟ୍ରକୁ ସ୍ୱଚ୍ଛ କରିବା ଏବଂ ଅଫିସ ସମସ୍ତ କାର୍ଯ୍ୟରେ ସ୍ୱଚ୍ଛ ରହିବା, ଏଇଟା ହିଁ ମୋର ମୂଳମନ୍ତ୍ର।